ବ୍ଲକରେ ପିସି ବା ପରସେଣ୍ଟ ରୋକିବାକୁ ଭିଜିଲାନ୍ସ ଜାରି କଲା ସ୍ୱତନ୍ତ୍ର ଟେଲିଫୋନ୍ ନମ୍ବର। ଏନେଇ ଭିଜିଲାନ୍ସର 6ଟି ଡିଭିଜନରେ ସ୍ୱତନ୍ତ୍ର ନମ୍ବର ସ୍ଥାପନ କରାଯାଇଥିବା କଥା ଆଜି ଘୋଷଣା କରିଛନ୍ତି ଭିଜିଲାନ୍ସ ଡିଜି ଡକ୍ଟର ଆର୍.ପି. ଶର୍ମା। ଅନ୍ୟପଟରେ ଗ୍ରାମାଞ୍ଚଳ ଗୃହ ନିର୍ମାଣ ଯୋଜନାରେ ଲାଞ୍ଚ କାରବାର ରୋକିବା ପାଇଁ ଦରକାର ପଡ଼ିଲେ ଟଙ୍କାରେ ଦସ୍ତଖତ କରି ଲାଞ୍ଚୁଆଙ୍କୁ ଧରିବାକୁ ଆହ୍ୱାନ ଦେଇଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ପ୍ରଦୀପ ମହାରଥୀ।
ପିସି ଧରିବା ପାଇଁ ଜାରି ହେଲା ହେଲ୍ପଲାଇନ୍। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ସକ୍ରିୟ ଭିଜିଲାନ୍ସ। ଭିଜିଲାନ୍ସ ଜାରି କଲା ସ୍ୱତନ୍ତ୍ର ଟେଲିଫୋନ୍ ନମ୍ବର। ବ୍ଲକରେ ବିଶେଷ କରି ଗ୍ରାମୀଣ ଗୃହ ନିର୍ମାଣ ଯୋଜନାରେ ପିସି ବା ପରସେଣ୍ଟ କାରବାର ନେଇ ରାଜ୍ୟବ୍ୟାପୀ ଅଭିଯୋଗ ଆସିବା ପରେ ଭିଜିଲାନ୍ସ ତାର ସମସ୍ତ 6ଟି ଡିଭିଜନରେ ଜାରି କରିଛି ସ୍ୱତନ୍ତ୍ର ଟେଲିଫୋନ୍ ନମ୍ବର। ଗତ ମାସକ ମଧ୍ୟରେ ଭିଜିଲାନ୍ସ ଏନେଇ 37ଟି ମାମଲା ରୁଜୁ କରିଥିବା ବେଳେ 9 ଜଣଙ୍କୁ ଗିରଫ କରିଛି। ଆଜି ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଭିଜିଲାନ୍ସ ନିର୍ଦ୍ଦେଶକ ଡକ୍ଟର ଆର୍.ପି. ଶର୍ମା।
ଆମର ଇନକ୍ୱାରି ଚାଲିଛି ଆଉ 48 ଗୁପ୍ତ ଯେଉଁ ଭେରିଫିକେସନ୍ କରାଯାଏ ଭିଜିଲାନ୍ସ ଦ୍ୱାରା, ସେଗୁଡ଼ା ମଧ୍ୟ ଚାଲିଛି। ବିଭିନ୍ନ ପ୍ରକାରର ଯେଉଁ କମ୍ପ୍ଲେଣ୍ଟସ୍ ଅଥବା ପିଟିସନ୍ସ ଆମେ ପାଉଛୁ, ସେଥିରେ ମଧ୍ୟ ତଦନ୍ତ କରାଯାଉଛି।
ଭିଜିଲାନ୍ସ 6ଟି ଡିଭିଜନ ପାଇଁ ଜାରି କରିଥିବା ଟେଲିଫୋନ୍ ନମ୍ବର ଗୁଡ଼ିକ ହେଲା କଟକ 2305988 ଅଥବା 2305682, ଭୁବନେଶ୍ୱର 2397748, ବ୍ରହ୍ମପୁର 2282300, ସମ୍ବଲପୁର 2412115, ବାଲେଶ୍ୱର 255005, କୋରାପୁଟ 233330। ଗୃହ ନିର୍ମାଣରେ ଲାଞ୍ଚ ସମ୍ପର୍କରେ ଯେ କେହି ବ୍ୟକ୍ତି ସକାଳ 8ଟାରୁ ରାତି 8ଟା ପର୍ଯ୍ୟନ୍ତ ଏହି ସ୍ୱତନ୍ତ୍ର ନମ୍ବର ଗୁଡ଼ିକୁ ଫୋନ କରିପାରିବେ। ଅନ୍ୟପଟରେ ଭିଜିଲାନ୍ସ ବା ଅନ୍ୟ କାହାଠାରୁ ଏନେଇ ସହାୟତା ନ ପାଇଲେ ଅଭିଯୋଗକାରୀମାନେ ଟଙ୍କାରେ ଦସ୍ତଖତ କରି ଲାଞ୍ଚ କାରବାରକୁ ଧରନ୍ତୁ ବୋଲି ପଞ୍ଚାୟତିରାଜ ମନ୍ତ୍ରୀ ପ୍ରଦୀପ ମହାରଥୀ କହିଛନ୍ତି।
ପିସି କାରବାରରେ ଯେଉଁଠି ହେଉଛି, ଯେଉଁଠି ଭିଜିଲାନ୍ସ ନ ଯାଉଛି, ସେଠି ଟଙ୍କାରେ ଦସ୍ତଖତ କରି ସେ ଧରନ୍ତୁ ଏବଂ ମୋ ଦୃଷ୍ଟିକୁ ସେ ଅବଗତ କରାନ୍ତୁ।
ପ୍ୟୁନିଟିଭ ମାର୍ଗରେ ଗଲେ ହିଁ ସବୁ ଜିନିଷ ହେଇପାରିବ। ସେଟା ସିଷ୍ଟମକୁ ଷ୍ଟ୍ରିମଲାଇନ୍ କରିବା, ବେନିଫିସିଆରୀମାନଙ୍କୁ ସଚେତନ କରିବା, ତା ସାଙ୍ଗରେ ଯେଉଁମାନେ ଅନ୍ୟ କିଛି ବାଟ ନ ଶୁଣିବେ ତାଙ୍କ ପାଇଁ ପ୍ୟୁନିଟିଭ ଆକ୍ସନ୍।
ଏହା ପୂର୍ବରୁ ଗ୍ରାମାଞ୍ଚଳରେ ପିସି କାରବାର ରୋକିବାକୁ ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଥିଲେ ରାଜ୍ୟର ମୁଖ୍ୟ ଶାସନ ସଚିବ। କିଛି ଦୁର୍ନୀତିଖୋର ଅମଲା ଓ ନେତାଙ୍କ ଯୋଗୁଁ ସରକାରଙ୍କ ଛବି ଖରାପ ହେଉଛି ବୋଲି ସେ ଜିଲ୍ଲାପାଳମାନଙ୍କୁ ଲେଖିଥିଲେ। ବ୍ଲକ ଓ ପଞ୍ଚାୟତ ସ୍ତରରେ କିଭଳି ଖୋଲାଖୋଲି ପିସି କାରବାର ଚାଲିଛି, ସେ ନେଇ କନକ ନ୍ୟୁଜ୍ କ୍ୟାମ୍ପେନ୍ କରିବା ସହ ସାରା ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଖବର ପ୍ରସାରଣ କରିଥିଲା। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ଦୀପେଶ ମହାପାତ୍ର ଓ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।